ଭାରତର ଅପରେସନ ସିନ୍ଦୁର ପରେ ବିଳବିଳଉଛି ପାକିସ୍ତାନ। ଏଲଓସିରେ ପାକ୍ର ଗୁଳିଗୋଳା ବର୍ଷଣ, 15 ଭାରତୀୟଙ୍କ ମୃତ୍ୟୁ, ଜଣେ ଯବାନ ଶହୀଦ। ବିଏସ୍ଏଫ୍ର ଜବାବୀ ଆକ୍ସନ, ଅନେକ ପାକ୍ ସୈନ୍ୟ ପୋଷ୍ଟ ଧ୍ୱଂସ। ଆଜି ଦିନ 11ଟାରେ ସଂସଦରେ ସର୍ବଦଳୀୟ ବୈଠକ। ବିରୋଧୀ ଦଳକୁ ଅପରେସନ ସିନ୍ଦୁର ନେଇ ଦିଆଯିବ ସୂଚନା। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ବାଜିଲା ସାଇରନ୍, ତାପରେ ସବୁଠି ଅନ୍ଧାର। ଦେଶର ବିଭିନ୍ନ ସ୍ଥାନରେ 15 ମିନିଟ୍ ଧରି ବ୍ଲାକଆଉଟ୍। ଯୁଦ୍ଧ ସ୍ଥିତି ପାଇଁ ପ୍ରସ୍ତୁତି, ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ନାଗରିକଙ୍କୁ ମିଳିଲା ଆତ୍ମରକ୍ଷା ତାଲିମ। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ବସ୍ ସେବା। ବସ୍ ଭଡ଼ାରେ ମହିଳା ଏବଂ ଛାତ୍ରଛାତ୍ରୀଙ୍କୁ ମିଳିବ 50% ରିହାତି। ରାଜ୍ୟ କ୍ୟାବିନେଟ୍ରେ 8 ବଡ଼ ନିଷ୍ପତ୍ତି। 142 ନିର୍ବାଚନ ମଣ୍ଡଳୀର ରାସ୍ତା ପାଇଁ 426 କୋଟି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗ। ଇସ୍କନ ପରିଚାଳନା କମିଟି ଅଧ୍ୟକ୍ଷଙ୍କୁ ଧାମ ଶବ୍ଦରୁ ନିବୃତ୍ତ ରହିବା ପାଇଁ ଚିଠି ଲେଖିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଉ ଏକ ବଡ଼ ସମ୍ମାନ। ନୂଆଦିଲ୍ଲୀ ରୁଷ ଦୂତାବାସରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ଫଳକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଲେ ନବୀନ ପଟ୍ଟନାୟକ। ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା। ଅବସର ନେଇ ଇନଷ୍ଟାଗ୍ରାମରେ ଦେଲେ ସୂଚନା। କେବଳ ଦିନିକିଆ ଖେଳିବେ। ପୂର୍ବରୁ ଟି20ରୁ ଅବସର ନେଇ କରିଥିଲେ ଘୋଷଣା।